ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ଏଇ 19 ତାରିଖରେ କେଉଁମାନଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିବ, ଦେଖନ୍ତୁ, 100% ଆପଣମାନଙ୍କୁ ମୁଁ କନଫର୍ମ ସହିତ ଜଣାଇଦେବି ଯେ କେଉଁମାନଙ୍କୁ ଆକ୍ଚୁଆଲି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ସେହି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ। କହିବାକୁ ଗଲେ ଆପଣମାନେ କନଫର୍ମ ସହିତ ଏବେଠାରୁ ମଧ୍ୟ ଜାଣିପାରିବେ ଯେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ। ତେବେ ଆପଣମାନେ କେମିତି ଏବେଠାରୁ ତାହା ଚେକ୍ କରିପାରିବେ, ଚେକ୍ କରିକି କେମିତି ଜାଣିପାରିବେ ଯେ ଆପଣଙ୍କୁ ଏଥର ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳୁଛି କି ନାହିଁ? ତେବେ ଦେଖନ୍ତୁ, ଚେକ୍ କରିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, କେମିତି ଆପଣ ଚେକ୍ କରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ କନଫର୍ମ ହେଇଯିବେ ଯେ ଏଇମାନଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆଉ ମାତ୍ର 2 ଦିନ ପରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଯେଉଁ ଟ୍ରାନ୍ସଫର କରିବେ, ଦେଖନ୍ତୁ, ଏଇ କିସ୍ତିରେ ବହୁତ ସାରା ଚାଷୀ ଯାହାକି ବାଦ ପଡ଼ିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଆପଣଙ୍କର ଲକ୍ଷ ଲକ୍ଷ ଚାଷୀ ଯାହାକି ଆପଣଙ୍କର 21ତମ କିସ୍ତିରେ ବାଦ ପଡ଼ିବା ପାଇଁ ଯାଉଛନ୍ତି। ସେଥିପାଇଁ ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ମଧ୍ୟ କନଫ୍ୟୁଜ୍ରେ ଅଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯାଉଛି, ସେଇ 21ତମ କିସ୍ତିର ଟଙ୍କାଟି ପାଇପାରିବେ କି ନାହିଁ। ଦେଖନ୍ତୁ, ଆପଣଙ୍କର ରେଗୁଲାରଲି ଯେଉଁମାନେ ବି ଟଙ୍କା ପାଇ ଆସିଛନ୍ତି, ସେଇମାନେ ମଧ୍ୟ କନଫ୍ୟୁଜ୍ରେ ଅଛନ୍ତି ଯେ ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କାଟି ତାଙ୍କୁ ମିଳିବ କି ନାହିଁ। ସେଥିପାଇଁ ଆପଣମାନେ କେମିତି ଏବେଠାରୁ କନଫର୍ମ ହେଇପାରିବେ, ଅର୍ଥାତ୍ ଆପଣମାନେ କେମିତି 100% ଏବେଠାରୁ କନଫର୍ମ ହେଇପାରିବେ ଯେ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳୁଛି କି ନାହିଁ? ତେବେ ଆପଣମାନଙ୍କୁ କ'ଣ ସବୁ ଚେକ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ମୁଁ ସେସବୁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, କିଛିଟା ତଥ୍ୟ ପ୍ରଥମେ ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ସବୁକିଛି ୟେସ୍ ଥିଲେ ମଧ୍ୟ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ଏହା ସହିତ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିଲେ ମଧ୍ୟ ଆପଣଙ୍କର ଏଇ ଯେଉଁ କିସ୍ତିର ଟଙ୍କାଟି ରହିଛି, ଏଇ କିସ୍ତିର ଟଙ୍କାଟି ମିଳିବାର ସମ୍ଭାବନା ଦିଶୁନାହିଁ। ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ରେ ସବୁ କିଛି ୟେସ୍, ତା ସହିତ ଡିବିଟି ଆକ୍ଟିଭ୍ ଥିଲେ ମଧ୍ୟ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କା ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଜିନିଷ କେବଳ ଅଛି, ସେଇଟା ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ 100% ଯାହାକି ଏଥର ପିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ସେଇଟା ଯଦି ଆପଣମାନେ ଚେକ୍ କରିକି ଦେଖୁଛନ୍ତି, ତାହେଲେ ଆପଣଙ୍କର ଯଦି ସେଇ ସବୁ ଠିକ୍ ରହିଛି, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିଯିବ। ତେବେ କ'ଣ ଆପଣଙ୍କର ଠିକ୍ ଥିଲେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ, ସେ ନେଇ ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ୟେସ୍ ଥାଇକି କାହିଁକି ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ ବୋଲି ମୁଁ କହୁଛି। ଦେଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼ ଏଇ ଭିତରେ କଟିଯାଇଥିବ, ତାହେଲେ ଆପଣଙ୍କର ସବୁକିଛି ଠିକ୍ ଥିବ, ତେବେ ଆପଣମାନଙ୍କୁ ପିଏମ କିଷାନ ଯୋଜନାରୁ କାଟି ଦିଆଯିବ। ଯେଉଁମାନେ ଆପଣଙ୍କର 30 କୁଇଣ୍ଟାଲରୁ ଅଧିକ ଧାନ ବିକ୍ରୟ କରୁଛନ୍ତି, ସେଇମାନଙ୍କର ମଧ୍ୟ ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଷ୍ଟାଟସ୍ରେ ସବୁକିଛି ଠିକ୍ ଥିବ, ତାଙ୍କର ଆଧାର ସିଡ଼ିଂ ମଧ୍ୟ ହେଇଥିବ, କିନ୍ତୁ ସେଇ ଚାଷୀ ଏଇ କିସ୍ତିରେ ବାଦ ପଡ଼ିଯିବେ, ଅର୍ଥାତ୍ ଆପଣଙ୍କର 21ତମ କିସ୍ତିରେ ବାଦ ପଡ଼ିଯିବେ। ଦେଖନ୍ତୁ, ଆପଣମାନେ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ଯେ ଆପଣଙ୍କର ପିଏମ କିଷାନ ଯୋଜନାର ଷ୍ଟାଟସ୍ଟିକୁ ଆପଣମାନେ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଯଦି ସବୁକିଛି ଠିକ୍ ରହିଛି ଏବଂ ଆପଣଙ୍କର ଆଧାର ସିଡ଼ିଂ ହେଇଛି, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିଯିବ। ଦେଖନ୍ତୁ, ସେଇଟା ଭୁଲ କଥା। ଆପଣଙ୍କର ସବୁକିଛି ଠିକ୍ ଥାଇକି ମଧ୍ୟ ଆପଣମାନେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ କିସ୍ତିରେ ଆପଣମାନେ ବାଦ ପଡ଼ିଯିବେ। କେବଳ ଗୋଟିଏ ଜିନିଷ ଯଦି ଆପଣଙ୍କର ଏବେ ଠିକ୍ ରହିଛି, ତାହେଲେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବ। ତେବେ ସେଇଟା ଆପଣଙ୍କର କ'ଣ ରହିଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମୁଁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ଅଫିସିଆଲି ୱେବସାଇଟ୍କୁ ଯାଇକି ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଆପଣଙ୍କର ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ଆପଣଙ୍କୁ ଯେତେଟା କିସ୍ତିର ଟଙ୍କା ମିଳିଥାଉ ନା କାହିଁକି, ଆପଣଙ୍କର ଯେଉଁ ଲାଷ୍ଟ କିସ୍ତି ରହିଛି, ସେଇ ଲାଷ୍ଟ କିସ୍ତିଟିକୁ ଆପଣମାନେ ସିଲେକ୍ଟ କରିକି ତଳକୁ ଦେଖିଲା ପରେ ଦେଖନ୍ତୁ, ଏମିତି ଆପଣଙ୍କର ଯଦି ଶୋ କରୁଛି, ଦେଖନ୍ତୁ, ଉପରେ ଆପଣଙ୍କର FTO proceed Yes show କରିଥିବ। ତା ସହିତ ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍ରେ RFT sign by state for ଆପଣଙ୍କର ଯେତେତମ କିସ୍ତି ହେଇଥିବ, ସେଇ କିସ୍ତିର ଅପଡ଼େଟ୍ ଥିବ। ତା ସହିତ ପେମେଣ୍ଟ ମୋଡ଼୍ରେ ଆପଣଙ୍କର ଆଧାର ହେଇଥିବ। ମେନଲି ଆପଣଙ୍କର FTO proceed ଯଦି ୟେସ୍ ରହିଛି, ତାହେଲେ ଆପଣମାନେ 100% ଆପଣଙ୍କର ଏଇ ଯେଉଁ 19 ତାରିଖରେ ବୁଧବାର ଦିନ ଯେଉଁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 21ତମ କିସ୍ତିରେ ଆପଣମାନେ ଯାହାକି ଟଙ୍କାଟି ପାଇପାରିବେ। ଏଇଟା ଆପଣଙ୍କର ପ୍ରଥମେ ଆପଣମାନେ ସମସ୍ତେ ଯାହାକି ଚେକ୍ କରିନିଅନ୍ତୁ। ଯେଉଁମାନଙ୍କର RFT proceed Yes ରହିଛି, ସେଇମାନେ 100% କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କୁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିଯିବ। ତେବେ ଦେଖନ୍ତୁ, ଯେଉଁମାନଙ୍କର RFT ଏବେ ଆପଣଙ୍କର ନୋ ଶୋ କରୁଛି, ତାହେଲେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ? ଦେଖନ୍ତୁ, ସେଇମାନଙ୍କର କନଫର୍ମ ସହିତ କହିହେବ ନାହିଁ ଯେ ସେମାନଙ୍କୁ ଟଙ୍କାଟି ମିଳିବ କି ନାହିଁ। ସେଇମାନଙ୍କର ଯଦି ଆପଣଙ୍କର 2 ଦିନ ଭିତରେ, ଅର୍ଥାତ୍ ଆପଣଙ୍କର 19 ତାରିଖ ଭିତରେ ଯଦି ସବୁକିଛି ୟେସ୍ ହେଇଯାଉଛି, ଆପଣଙ୍କର RFT ଯଦି ୟେସ୍ ହେଇଯାଉଛି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିବ। କାହିଁକିନା ସମସ୍ତ ଚାଷୀଙ୍କର RFT ଆପଣଙ୍କର ଯେଉଁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ରହିଛି, ସେଇ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ରଟି ଆପଣଙ୍କର ଅପଡ଼େଟ୍ ହେଇନାହିଁ। କିଛି ଚାଷୀଙ୍କର ଅପଡ଼େଟ୍ ହେଇଛି। କୁହାଯାଉଛି ଯେ ଆପଣଙ୍କର 50% ଚାଷୀଙ୍କର ଅପଡ଼େଟ୍ ହେଇସାରିଛି। କାଲି ସୁଦ୍ଧା ଅଧିକାଂଶ ଚାଷୀଙ୍କର ଅପଡ଼େଟ୍ ହେଇଯିବ। ସେମାନେ ଯାହାକି ଆପଣଙ୍କର 19 ତାରିଖ ବୁଧବାର ଦିନ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଯେଉଁ ଦିଆଯିବ, 21ତମ କିସ୍ତିର ଟଙ୍କାଟି ସେମାନେ ପାଇପାରିବେ। ମୁଖ୍ୟତଃ କହିବାକୁ ଗଲେ, ଯେଉଁ ଚାଷୀଙ୍କର RFT Yes ରହିଛି, ସେମାନେ ଯାହାକି 100% ଆସନ୍ତା 19 ତାରିଖରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ତା ସହିତ ସେଇ ଯୋଜନା ଗୁଡ଼ିକର ଲାଭଟିକୁ ମଧ୍ୟ ଆପଣମାନେ ପ୍ରଥମେ ଉଠାଇବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ପ୍ରଥମେ ଜାଣିପାରିବେ। ତା ସହିତ ସେଇ ଯୋଜନା ଗୁଡ଼ିକର ଲାଭଟିକୁ ମଧ୍ୟ ଆପଣମାନେ ପ୍ରଥମେ ଉଠାଇ ପାରିବେ। ସେଥିପାଇଁ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ଆପଣମାନେ ରେଗୁଲାରଲି ଏଇ ଚ୍ୟାନେଲ୍ଟିକୁ ଆପଣମାନେ ଦେଖୁଥାନ୍ତୁ।